ସ୍ଥାନୀୟ ଚାଷୀମାନଙ୍କର ଉନ୍ନତି ପାଇଁ ଖୋଲା ଯାଇଥିଲା ସେବା ସମବାୟ ସମିତି। କିନ୍ତୁ ଆମେ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନେ ଭାବିବେ ଏହା ସମବାୟ ସମିତି ନୁହେଁ, ଏହା ମଦ ସମବାୟ ସମିତି। ଏହା ହେଉଛି କଟକ ଜିଲ୍ଲାର ବାଙ୍କି ବ୍ଲକର ରତାଗଡ଼ ସେବା ସମବାୟ ସମିତି। ଏଠାରେ ଘରଗୁଡ଼ିକୁ ଦେଖିଲେ ମନେ ହୁଏ ଏହା ଏକ ପରିତ୍ୟକ୍ତ ଭୂତ କୋଠି। ଏହା ମଦ୍ୟପଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ପଡ଼ି ରହିଛି କୁଢ଼ କୁଢ଼ ମଦ ବୋତଲ। ସମିତିକୁ ଆସୁଥିବା ଅନୁଦାନ ଯାଉଛି କୁଆଡ଼େ? ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ ନିଶ୍ଚୟ ଏହି ସମିତିକୁ ଟିକେ ନଜର ଦେବେ ବୋଲି ଆଶା କରୁଛୁ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।